ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମର 2 ଦିନ ହେଲାଣି ଭିଡ଼ିଓ ପୁରା ଗ୍ୟାପ୍ ହେଇଯାଇଥିଲା, କାରଣ ଦେହ ଭଲ ନାହିଁ ଆମ ଦି ଜଣ ଯାକର। ବୋଉଙ୍କର ତ ଆଜି ଯାଇ ତଣ୍ଟି ଫିଟୁନି ଭଲରେ, ଥଣ୍ଡା ହେଇଯାଇଛି। ଆଉ ବାହାରେ ବି ବହୁତ ବର୍ଷା ହଉଛି, ତ ଥଣ୍ଡା ପାଗ ହେଲା ମାନେ ଆମ ଶାଶୁ ବୋଉର ରୋଗ ବାହାରି ପଡିବ ସାଙ୍ଗେ ସାଙ୍ଗେ, ନୁହଁ?
ସାଙ୍ଗେ ସାଙ୍ଗେ ତ।
ତ ଆଜି ଗୁରୁବାର ଯେହେତୁ ଅଛି, ମାଣବସା ହେଇଛି ଘରେ, ତ ସେଥିପାଇଁ ଆମର ଭେଜ ପୁରା ହେଇଛି। ବୋଉ, କଣ କହିଛି କହିଦିଅ।
ଆଜି ତ ହେଇଛି ଦହି ପଖାଳ ଭଳିଆ ଦହି ପଖାଳ ହେଇଛି, ଡାଲମା ହେଇଛି, ଶାଗ ଭଜା ହେଇଛି, ଇଏ ହେଇଛି ତରକାରୀ ହେଇଛି, ଇଏ ହେଇଛି ଆମ୍ବିଳା ହେଇଛି। ଆଉ ମହାଲକ୍ଷ୍ମୀଙ୍କର ତ ଏଇନା ପୂଜା, ଇଏ ତ ପଣା, ଆଉ କଣ।
ତ ଆଜି ତ ଆମର ଚ୍ୟାଲେଞ୍ଜ ନାହିଁ, ପୁରା ଭେଜ ଯେହେତୁ ଆଜି ଯେହେତୁ ମାଣବସା ଗୁରୁବାର, ତ ଏହି ପର୍ବରେ ମାନେ ବାଦ ବିବାଦ ଏସବୁ ଭଲ ଲାଗେନି, ଶାନ୍ତିରେ ପୁରା ବସିକି ଆଜି ଖାଇବୁ। ଆଉ ତା ସହିତ ଆମେ କେମିତି ମାନେ ୟୁଟ୍ୟୁବକୁ ଆସିଲୁ, ସେଇ କଥା ବି ଆଜି କହିବୁ ଖାଇସାରିଲା ପରେ। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ। ଡାଲମା ତ ବାସ୍ନା ହେଲାଣି, ଖାଇଦେଇଛି ଆଉ।
ମୁଗ ଡାଲମାକୁ ଆଡେ ଅରୁଆ ଅନ୍ନ। ଆମ ବୋଉଙ୍କର ପତ୍ର ଚିରି ଯାଇଛି।
ଜୟ ମା ମହାଲକ୍ଷ୍ମୀ।
ଆଜି ଏମିତି ଗୋଟେ ଦିନ, ତମେ ଯେମିତି ମାନେ ସିଝେଇକି ଥୋଇଦେଲେ ବି ସେ ବହୁତ ବଢିଆ ଲାଗିବ।
ଆଉ ଲକ୍ଷ୍ମୀ ମା ପୁରା ଆଜି ହାତ ମାରୁଛନ୍ତି।
ତା ଛଡା ଏଇ ମାସଟା ପୁରା ବିଜି ନୁହଁ? ଘର କାମ କରିବ ନା ଭିଡିଓ କାମ କରିବ ନା କଣ କରିବ, ଏକୁଟିଆ ମୁଁ ପୁରା ହଇରାଣ ହେଇଯାଉଛି।
ବୁଧବାର ତ ସକାଳୁ ଉଠିକି ତ ଲିପା ପୋଛା, ଘର ଦ୍ୱାର ଧୁଆ ଧୋଇ, ସେଠୁ ପୁଣି ଆଉଥରେ ମହାପ୍ରଭୁ ଗାଧୁଆ, ରୋଷେଇବାସ, ଖିଆ ପିଆ, ଆଉ ଏଇନା ଯାଉଛି। ଆଉ କଣ, ଆଜି ପ୍ରତ୍ୟେକ ଘରେ ବିବାହ ହେଲା ଝିଅ ମାନେ ସମସ୍ତେ ଖାଉଥିବେ ଅରୁଆ ଆଉ।
ଏଇଟା ଗୋଟେ ଖୁସି।
ଖୁସି। ଆଜି ଯାହା ଘରେ ଦେଖିବ ଶାଗ ଭଜା, ଡାଲମା, ଅରୁଆ ଭାତ, ତରକାରୀ, ଖଟା, ସମସ୍ତେ ଏଇ ଏତିକ ଜିନିଷ କରିକି ଆଉ ଖାଇବେ।
ତା ଛଡା କାଲି ଭିଡିଓ କରିବା ପାଇଁ ବାହାରିଥିଲୁ, କିନ୍ତୁ ଲାଇଟ୍ ଠିକ ଟାଇମରେ କଟିଗଲା ବର୍ଷା ଯୋଗୁରୁ।
ଆଉ କଣ କରିବ, ଖାଲି ଦିନ ସାରା ଛାଡ଼ିଲାନି। ଶାନ୍ତିରେ ଖା, ଶାନ୍ତିରେ ବସ, ଖୁସିରେ ରୁହ, ଶେଷ।
ପଣା ପିଇବନି?
ଆଉ ପଣା ଟିକେ ପିଇବା, ନ ପିଇଦେ।
ନାଇଁ, ପିଇଦେ ଟିକେ।
ମୁଁ ତ ପିଇଥିଲି ଏଥର।
ଟିକେ ବି ପିଇଦିଅ।
ମୋ ତଣ୍ଟିଟା ବସି ଯାଇଛି ତ।
ସରିଲା। ତ ଆମେ କାହିଁକି ୟୁଟ୍ୟୁବ ଆସିଲୁ, କେମିତି ଆସିଲୁ, ଆପଣମାନଙ୍କୁ ଆମେ କହୁଛୁ। ତ ଆସିଗଲୁ ଆମେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ଆମେ ୟୁଟ୍ୟୁବକୁ କେମିତି ଆସିଲୁ। ମତେ ଅନେକ ଜଣ ପଚାରିଛନ୍ତି କି ତମର ଏଇ ୟୁଟ୍ୟୁବ ମାନେ ୟୁଟ୍ୟୁବ ଆଇଡ଼ିଆଟା କୋଉଠୁ ଆସିଲା ଆଉ ହଠାତ୍ କେମିତି କୋଉଠୁ ପଳେଇ ଆସିଲ। ତ ପ୍ରଥମେ ମୁଁ କହିବାକୁ ଚାହୁଁଛି କି ମୁଁ ଯେତେବେଳେ ଚ୍ୟାନେଲ ଖୋଲି ନଥିଲି, ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ ଆଗ। ତ ମୋତେ ଇଟିଂ ଚ୍ୟାନେଲ ପ୍ରତି ମୋର ବହୁତ ଆଗ୍ରହ ଥିଲା। ମୁଁ ଆଗରୁ ଦୁଇଟା ଚ୍ୟାନେଲ ଖୋଲିଥିଲି, ଭ୍ଲଗ୍ ଚ୍ୟାନେଲ, କିନ୍ତୁ ମୋତେ ଭ୍ଲଗିଂର ମାନେ ଆଇଡ଼ିଆ କିଛି ଜଣା ନଥିଲା। ତା ସହିତ ମୁଁ କ୍ୟାମେରା ଫେସ୍ କରିପାରୁନଥିଲି। ତ କ୍ୟାମେରା ଫେସ୍ ନ କଲେ ତ ଜଣେ କେବେ ଭିଡ଼ିଓ ବନେଇ ପାରିବନି। ତା ଛଡ଼ା ଭିଡ଼ିଓ ତ ଭାଇରାଲ ହେବା ଦୂର କଥା, ଆମେ ତ କୋଉ ସେଲିବ୍ରିଟି ନୁହଁ ନା ଯେ ଆମକୁ ଲୋକ ଚିହ୍ନିବେ, ଆମ ଭ୍ଲଗ୍ ଭିଡ଼ିଓ କିଏ ଦେଖିବାକୁ ପସନ୍ଦ କରିବ। ତ ସେଇ ଟାଇମରେ ଏମିତି ସମସ୍ତଙ୍କ ଭିଡ଼ିଓ ଦେଖୁଥାଏ। ହଠାତ୍ ଏମିତି ଇଟିଂ ଚ୍ୟାନେଲ ପ୍ରତି ମୋର ଟିକେ ଆଗ୍ରହଟା ଆସିଲା। ମୁଁ କହିଲା ଇଟିଂ ଚ୍ୟାନେଲଟେ କରିବା। ତ ତାପରେ ସେଇଠୁ ଆମର ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇ, ସେଇ ଟାଇମରେ ସେ ମାନେ ତାଙ୍କର ମାନେ ଫୋନ୍ ନମ୍ବର ତାଙ୍କର ଭିଡ଼ିଓରେ ସେୟାର କରିଥିଲେ। ତ ସେଇ ଟାଇମରେ ହିଁ ତାଙ୍କର ନମ୍ବର ରଖିଥିଲି ଆଉ ତାଙ୍କୁ ଫୋନ୍ କରିବାରୁ ସେ ମୋତେ ବହୁତ ସାରା ହେଲ୍ପ କଲେ। ଆଉ ମାନେ ଚ୍ୟାନେଲ ତ ଖୋଲି ଦେଇଥିଲି, କିନ୍ତୁ ତାର ହ୍ୟାଣ୍ଡେଲ ଆଉ ମାନେ ନାଁଟା ଅନେକ ଲୋକଙ୍କ ପାଖରେ ଥିଲା। ତ ସର୍ଚ୍ଚରେ ମୋ ଭିଡ଼ିଓ ଜମାରୁ ବାହାରୁ ନଥିଲା, ମାନେ ମୋ ଚ୍ୟାନେଲ ଶୋ କରୁନଥିଲା। ତ ସେ ନିଜେ ହିଁ କହିଲେ, ଭିଲେଜ ଇଟିଂ ଶୋକୁ କାଟିଦିଅ ଆଉ ଭିଲେଜ ଇଟିଂ ଓଡ଼ିଆ ରଖ। ତ ରଖିଲା ପରେ ସେଇଠୁ ମୋ ଚ୍ୟାନେଲ ସର୍ଚ୍ଚରେ ଆସିଥିଲା। ତ ସେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି, ନହେଲେ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆସିପାରିନଥାନ୍ତି କି ମୋ ଚ୍ୟାନେଲ ଗ୍ରୋ ହେଇପାରିନଥାନ୍ତା ମୋତେ ଯାହା ଲାଗୁଛି। ମୋତେ ତିନି ଚାରିଟା ଖଣ୍ଡେ ଟିପ୍ସ ଦେଇଥିଲେ, ତାକୁ ଫଲୋ କଲାକୁ ମୋ ଚ୍ୟାନେଲ ଏବେ ଗ୍ରୋ ହେଇସାରିଛି। ଆଉ ମାନେ ଯେମିତି ଛୋଟ ଛୁଆ ମାନେ ଯେମିତି ମା ମାନଙ୍କୁ ସବୁ କଥାରେ ପଚାରନ୍ତିନି, ଏଇଟା କ'ଣ, ସେଇଟା କ'ଣ, ମୁଁ ତାଙ୍କୁ ଫୋନ କରି ସବୁବେଳେ ପଚାରେ, ଏଇଟା କ'ଣ, ସେଇଟା କ'ଣ, ମୋର ପିକ୍ଚର ଗୋଟେ ଆସିଛି। ତ ସେ କେବେ ବିରକ୍ତ ହେଇନାହାନ୍ତି, ମୋତେ ସବୁବେଳେ ହେଲ୍ପ କରିଛନ୍ତି ଆଉ କହିଛନ୍ତି ମଧ୍ୟ। ତ ତାଙ୍କରି ପାଇଁ ଆଜି ମୋ ଚ୍ୟାନେଲ ଗ୍ରୋ ହେଇପାରିଛି। ତା ଛଡ଼ା ଆମ ବୋଉ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଥିଲି, ଆମ ବୋଉଙ୍କୁ ମୁଁ କେବେ ବି କୁହେନି ରାଗ ହେବେ କ'ଣ ବୋଲି। ତ ସେ ତାଙ୍କ ଆଡ଼ୁ ହିଁ ଆଗ୍ରହ ଦେଖେଇକି ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ଆଉ ମାନେ ଆମ ଘରର ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ଭାଇ ସେତେବେଳେ ଥିଲା, ମୋ ଦିଅର ଥିଲେ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଥିଲି, ସେମାନେ ବି ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ମୋର ସ୍କ୍ରିନ୍ ଟାଣି ଦିଅନ୍ତି, ମୋର କ୍ୟାମେରା ସେଟଅପ୍ ମାନେ ଲଗେଇ ଦିଅନ୍ତି। ମୁଁ ସେତେବେଳେ କ୍ୟାମେରା ମାନେ ଏମିତି ସେଟଅପ୍ ଜାଣିନଥିଲି। ସବୁ କଥାରେ ମୋତେ ସମସ୍ତେ ହେଲ୍ପ କରିଛନ୍ତି ବୋଲି ମୁଁ ଆଜି ଏତେ ବାଟ ଆସିପାରିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ବହୁତ ଥର ପଚାରିଛି କି ମୋ ଭିଡ଼ିଓ କେମିତି ଲାଗୁଛି, ମୋର କୋଉଠି ମିଷ୍ଟେକ୍ ରହୁଛି। ଆପଣମାନେ ମୋତେ କହିଲେ ହିଁ ମୁଁ ଆଗକୁ ବଢ଼ିପାରିବି, କାରଣ ଜଣେ ଜଣଙ୍କର ଭୁଲଟା ଦେଖେଇଲେ ହିଁ ସେ ଆଗକୁ ବଢ଼ିପାରିବ। ଆଉ ଯଦି ମୁଁ ସେଇ ଭୁଲଟାକୁ ବାରମ୍ବାର ବାରମ୍ବାର କରିବି, ତ ଆପଣମାନେ ତ ଦେଖିବେନି ନା। ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ବି କୋଉଠି ଭୁଲ ରହୁଛି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆମ ବୋଉ ମୋତେ କେତେ ସାରା ହେଲ୍ପ କରିଛନ୍ତି। ତ ଆପଣମାନେ ତ ଦେଖୁଛନ୍ତି, ଏତେ ସାରା ଆଇଡ଼ିଆ ନଥିଲା। ଆପଣମାନେ ଏମିତି ବି ଦେଖୁଛନ୍ତି, ଆମେ ଘରେ ନର୍ମାଲ ସେମିତି। ଆଉ ଆମ ବୋଉ ଜଣେ ବହୁତ ଖୋଲା ହୃଦୟର ମଣିଷ। ସେ ଯାହା କୁହନ୍ତି ପାଟିରେ ମାନେ ଆଗରେ ହିଁ କୁହନ୍ତି, ପଛରେ କହିବା ତାଙ୍କର ଅଭ୍ୟାସ ନାହିଁ। ତ ଆପଣମାନଙ୍କୁ କେତେ ଜଣଙ୍କୁ ମାନେ ଓଭର ଆକ୍ଟିଂ କଲା ଭଳିଆ ଲାଗୁଥିବ, କିନ୍ତୁ ଆମ ଘରେ ଆମେ ସବୁବେଳେ ଯେମିତି ରହୁଛୁ, ଆମେ କ୍ୟାମେରା ଆଗରେ ମଧ୍ୟ ସେମିତି। ଆମର ଘରେ ସବୁବେଳେ ଥଟ୍ଟା ମଜା ଚାଲେ, ସବୁ କିଛି ଚାଲେ। ତ ଆପଣମାନେ ତ ଦେଖୁଛନ୍ତି ଆମ ବୋଉ ସବୁବେଳେ ସେମିତି। ତ ଆପଣ ଯଦି ବାରମ୍ବାର କହିବେ କି ସେ ଓଭର ଆକ୍ଟିଂ କରୁଛନ୍ତି, ତ ଜଣେ ମଣିଷ ଯେମିତି ସେ ସେମିତି ହିଁ ରହିବ, ତାକୁ ତ ଆମେ ଚେଞ୍ଜ କରିପାରିବାନି ନା। ଆଉ ଯୋଉ ଲୋକ ଯେମିତିଆ କଥା ଶିଖିଛି, ସେ ସେମିତିଆ ହିଁ କହିବ। ଆପଣମାନଙ୍କୁ କେତେ ଜଣଙ୍କୁ ଲାଗୁଛି କି ଗାଉଁଲି ଗୁଡ଼ା ମୂର୍ଖ ଗୁଡ଼ା, ଯାହା ପାରୁଛନ୍ତି ବନେଇ ଦଉଛନ୍ତି। ତ ଆମେ ଯେମିତି ଗାଁରେ ରହୁଛୁ, ଘରେ ଯେମିତି କଥାବାର୍ତ୍ତା ହଉଛୁ, ଆମେ ସେମିତି ହିଁ ବନେଇବୁ ଭିଡ଼ିଓ। ସହର ଲୋକଙ୍କ ଭଳି ଆମର ମାନେ ଏତେ ବି ନଲେଜ ନାହିଁ ଭିଡ଼ିଓ ବିଷୟରେ। ତ ଆପଣମାନଙ୍କୁ କହିଲି କେମିତି କ'ଣ ଆସିଛୁ ଆମେ। ଆମ ବୋଉ ଏବେ କ'ଣ କହିବେ ଟିକେ ଶୁଣନ୍ତୁ ଆଉ।
ମୁଁ ଆଉ କ'ଣ କହିଥିଲି? ତ ଭିଡ଼ିଓ କଲୁ। ମୁଁ କହିଲି, ତୁ କବାଟ ଦେଇ କ'ଣ କରୁଛୁ? ତୁ କହୁଛ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କେମିତି କରୁଛୁ? ଆଉ ଆମକୁ ନେଇ ତୁ ଭିଡ଼ିଓ କରୁନୁ। ଏଠୁ ମୋ ବୋଉ କହିଲା, ଆଉ ଚାଲ ଆମେ ଶାଶୁ ବୋହୂ ଭିଡ଼ିଓ କରିବା। ଆଉ ଶାଶୁ ବୋହୂ ଭିଡ଼ିଓ କରିବା ବୋଲି ମତେ ଗୋଟେ ଖୁସି ଲାଗିଲା। ଭିଡ଼ିଓ ନା ଭିଡ଼ିଓ କ'ଣ ଆମେ କିଛି ଜାଣିନୁ। ମୁଁ କହିଲି, ଭିଡ଼ିଓରେ କ'ଣ ଆସିବି ନା ତମେ ଭିଡ଼ିଓରେ ଆସିବ? ମୁଁ କହିଲି, ଚା ସାଥେ ଭିଡ଼ିଓ କରିବା। ସେଥିରେ ଗୋଟେ ଖୁସି ଆସି ଚାଲିଛି ଚାଲିଛି। ଆଉ ମୋର ତ ଟିକେ ମଜାଳିଆ। ମୁଁ ତାକୁ ମଜା ଥଟ୍ଟା କରିକି କହିବି ଯେ ସେ କବାଟ ଦେଇଦବ, କହିକି ଆମ ବୋଉ ଆଇଲେ ନା ପାଟି କରିବେ କ'ଣ ବୋଲି। ମୁଁ ପାଟି କରେନି, ମୁଁ କହିଲି, ଆଉ କରୁ।
ତ ଆଶା କରୁଛି ମାନେ ଆପଣ ଆମ ଘରେ ଯେମିତି ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, ଆପଣମାନେ ବି ଆପଣଙ୍କ ଘର ମାନଙ୍କରେ ଯିଏ ବି କିଛି କରିବାକୁ ଚାହୁଁଛି, ତାକୁ ସପୋର୍ଟ କରନ୍ତୁ। ଦେଖିବେ ସେ ନିଶ୍ଚୟ ଆଗକୁ ଯିବ। ଅନେକ ଲୋକ ଅଛନ୍ତି, ଯିଏ ଆଗକୁ ଯାଉଥିବ ତା ଗୋଡ଼ ଭିଡୁଛନ୍ତି, ମାନେ ଆସୁଛନ୍ତି ଡାଇରେକ୍ଟ ଭିଡ଼ିଓରେ କମେଣ୍ଟ କରିଦେଉଛନ୍ତି କି ତମେ ଚ୍ୟାନେଲ ବନ୍ଦ କରିଦିଅ, ତମ ଭିଡ଼ିଓ ଆମକୁ ଭଲ ଲାଗୁନି କି ଆମର ଦେଖିବାକୁ ଇଚ୍ଛା ହଉନି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭାଇ, ତମମାନେ କମେଣ୍ଟ କରିବାକୁ ତମକୁ 5 ମିନିଟ୍ ଲାଗୁଛି, କିନ୍ତୁ ଆମକୁ ଭିଡ଼ିଓ ବନେଇବାକୁ 5 ଘଣ୍ଟା ଲାଗୁଛି। ତ ଆପଣ ଯେତେବେଳେ 5 ମିନିଟ୍ ଭିଡ଼ିଓରେ ମାନେ ଯେତେବେଳେ ଗୋଟେ ଛୋଟିଆ କମେଣ୍ଟ ଦଉଛନ୍ତି ନା, ଟିକେ ଭାବି ଚିନ୍ତିକି ଦିଅନ୍ତୁ, କାରଣ ଆପଣଙ୍କ କମେଣ୍ଟ ଆମେ ସବୁବେଳେ ପଢୁଛୁ। ଆମେ ବି କୋଉ ସେଲିବ୍ରିଟି ନୁହଁ। ମୁଁ ସବୁବେଳେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଲାଇଭ୍ ବନ୍ଧୁ ଆସୁଛି, କିନ୍ତୁ ଲାଇଭ୍ରେ ସେଦିନ ଆସିଥିଲି ଗୁରୁବାର ଦିନ, ନାଇଁ ସରି, ଶୁକ୍ରବାର ଦିନ ଆସିଥିଲି। ଆମ ବୋଉ ନଥିଲେ, ମୋ ନଣନ୍ଦ ଘରକୁ ଯାଇଥିଲେ। ତ ଜଣେ ଭାଇ କମେଣ୍ଟ କଲେ କି ତମେ କ'ଣ ପପୁଲାର ହେଇଗଲଣି, ୟୁଟ୍ୟୁବରେ ଲାଇଭ୍ ପଳେଇ ଆସୁଛ। ଭାଇ, ପପୁଲାର ହେଲେ ଯେ ଜଣେ କେବଳ ଲୋକମାନଙ୍କ ସାଙ୍ଗରେ କଥା ହବ, ତାର କିଛି ମାନେ ନାହିଁ। କାରଣ ଲୋକମାନେ ପପୁଲାର ହେଲା ପରେ ମାନେ ଯୋଉମାନଙ୍କ ପାଇଁ ସେମାନେ ଆଗକୁ ଯାଇଥିବେ, ସେମାନଙ୍କୁ ଭୁଲି ଯାଉଛନ୍ତି, ହଁ ନା ନାହିଁ?
ଭୁଲି ଯାଉଛନ୍ତି।
ବଡ ଲୋକ ହେଲା ପରେ ଯୋଉମାନେ ତାଙ୍କୁ ଉପରକୁ ଉଠେଇଥିବେ, ସେମାନଙ୍କୁ ସେ ଦିନେ ନା ଦିନେ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି, ହଁ।
କିନ୍ତୁ ଆମେ ଗାଁ ଗହଳି ଲୋକ, ମୂର୍ଖ ଲୋକ, ଆମେ ମାନୁଛୁ। ଆମେ ସେମିତି ଭୁଲ କେବେ ବି କରିବୁନି, କାରଣ ଆପଣମାନେ ଆମ ସାଙ୍ଗରେ ଅଛନ୍ତି ବୋଲି ଆମେ ଆଜି ପର୍ଯ୍ୟନ୍ତ ଏତିକି ବାଟ ଆସିପାରିଛୁ। ଆଶା କରୁଛୁ ଆପଣମାନେ ଏମିତି ଆମକୁ ଆଗକୁ ସପୋର୍ଟ କରିବେ ଆଉ ଆମକୁ ଆଉ ଆଗକୁ ଆଗକୁ ଯିବା ପାଇଁ ସାହାଯ୍ୟ ମଧ୍ୟ କରିବେ। କାରଣ ଜଣେ ଜଣଙ୍କୁ ସାହାଯ୍ୟ କଲେ ହିଁ ସେ ଉପରକୁ ଉଠିବ, ମନକୁ ମନ କେବେ ବି ଉଠି ପାରିବନି। ସବସ୍କ୍ରାଇବର ମାନେ ହେଉଛନ୍ତି ଆମ ଭଗବାନ। ଆଉ ଭିଡ଼ିଓକୁ ମୁଁ ମୋ ନିଜ କର୍ମ ବୋଲି ଭାବିଛି, ମୋ ଭଗବାନ ବୋଲି ଭାବିଛି। ମୁଁ ଯେତେ ଦିନ ମୋର ଇଚ୍ଛା ହବ, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି, କାରଣ ମୋର ଗୋଟେ ମୋ ହୃଦୟରୁ ଗୋଟେ ଇଚ୍ଛା ଅଛି କି ମୁଁ ଗୋଟେ ୟୁଟ୍ୟୁବର ହେବି। ତ ସେଇଥିପାଇଁ ମୁଁ ଲାଗିଛି। ଦୁଇ ଦୁଇ ଥର ଫେଲ୍ ହେଲା ପରେ ଏଇଟା ହେଉଛି ମୋର ଥାର୍ଡ ଚ୍ୟାନେଲ। ମୋର ଦୁଇଟା ଆଗ ଚ୍ୟାନେଲରେ ମୁଁ ଏତେ ବି କଷ୍ଟ କରିନି କି ୟୁଟ୍ୟୁବ ମାନେ କ'ଣ ମୁଁ ଜାଣିନଥିଲି, କିନ୍ତୁ ଏଇ ଚ୍ୟାନେଲରେ ମୋର ବହୁତ କଷ୍ଟ କରିସାରିଲିଣି। ତ ଚ୍ୟାନେଲ ମୋର ବନ୍ଦ କରିବାର ନାହିଁ। ଆପଣମାନେ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଯେତେ ସାରା କମେଣ୍ଟ କରିବା କଥା କରନ୍ତୁ, କିନ୍ତୁ ଯେତେବେଳେ ବି କମେଣ୍ଟ ଦଉଛନ୍ତି ନା, ଟିକେ ଭାବି ଚିନ୍ତି କମେଣ୍ଟଟା ଦିଅନ୍ତୁ। କାରଣ ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ବହୁତ କଷ୍ଟ କରିକି ବନାଉଛି। ହଁ, ଭାବୁଥିବେ ଜଣେ ଜଣେ କି ଖାଇବା ଚ୍ୟାନେଲ ତ ବନାଉଛନ୍ତି, କ'ଣ କଷ୍ଟ କରୁଛନ୍ତି? ସେ ଯୋଉ ଚ୍ୟାନେଲ ହଉ, ବ୍ଲଗ ଚ୍ୟାନେଲ ହଉ, ଖାଇବା ଚ୍ୟାନେଲ ହଉ, ଯୋଉ ଚ୍ୟାନେଲ ବି ହଉ, ଭିଡ଼ିଓ ବନେଇଲା ମାନେ ହିଁ ତାକୁ ଏଡିଟିଂ କରିବା ପାଇଁ ପଡ଼େ, ତାପରେ ଥମ୍ବନେଲ୍, ତାପରେ ଟାଇଟେଲ, ତାପରେ ତାକୁ ଅପଲୋଡ କରିବା, ସବୁ କିଛି ଅଛି। ଜଣେ କେବଳ ଭିଡ଼ିଓ ବନେଇଦେଲେ ତାକୁ ସେମିତି ଅପଲୋଡ ତ କରିଦେବନି ନା, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ଆପଣମାନେ ସେୟା ବୁଝୁନାହାନ୍ତି ନା, ଡାଇରେକ୍ଟ କହୁଛନ୍ତି ଚ୍ୟାନେଲ ବନ୍ଦ କରିଦିଅନ୍ତୁ। ଆମ ଘରେ ଆମେ ଖୁସିରେ ଆମେ ଯେମିତି କହୁଛୁ, ଆପଣମାନେ ବି ଚାହିଁଲେ ସେମିତି କରିପାରିବେ। ଆପଣମାନେ ବି ଚାହିଁଲେ ୟୁଟ୍ୟୁବକୁ ଆସିପାରିବେ। ତ କାହାକୁ ଯଦି ସପୋର୍ଟ କରୁନାହାନ୍ତି ନା, କାହାକୁ କେବେ ପଛକୁ ଟାଣନ୍ତୁନି, କାରଣ ବହୁତ କଷ୍ଟ କରିକି ସମସ୍ତେ ଆଗକୁ ଆସିଛନ୍ତି। ତା ଛଡ଼ା ଆଉ ଗୋଟେ କଥା କହିବାକୁ ଚାହୁଁଛି, 0ରୁ 100 ବନେଇବା ପାଇଁ, 1000 ବନେଇବା ପାଇଁ ମୋତେ 6-7 ମାସ ଖଣ୍ଡେ ଲାଗିଯାଇଛି। କମ ସମୟ ଲାଗିଛି। ମାସକ ଭିତରେ ମୋର 1000ରୁ 5000 ସବସ୍କ୍ରାଇବର ମୁଁ କରିପାରିଛି, କେବଳ ଆପଣମାନଙ୍କ ସକାଶେ। ଯେତେବେଳେ ମୁଁ 100 ଭିଡ଼ିଓ ପକେଇଲି, ମୋତେ ସେତେବେଳେ କେହି ବି ଚିହ୍ନି ନଥିଲେ, କିନ୍ତୁ ଏବେ ଆସ୍ତେ ଆସ୍ତେ ଆପଣମାନେ ଆମ ବୋଉଙ୍କ ସକାଶେ ମୋତେ ଚିହ୍ନୁଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ୟୁଟ୍ୟୁବକୁ ଯେତେବେଳେ ଆସୁଛନ୍ତି ନା, ଜିରୋରୁ ଦିନେ ନା ଦିନେ ଜଣେ ହେଲେ ହିରୋ ହେଇପାରିବ। ଜିରୋରୁ ହିରୋ ହିଁ ହୁଅନ୍ତି। କିନ୍ତୁ ଯଦି ଆମେ ଭାବିବା କି ନାଇଁ, ମୋର ଚ୍ୟାନେଲ ଗ୍ରୋ ହେଲାନି, ମୁଁ ଛାଡ଼ି ଦେଇକି ଅଧାରୁ ପଳେଇବି, ମୁଁ ବି ସେ 2 ଥର ଯାକ ସେଇ ଭୁଲ କରିଛି। ଭିଡ଼ିଓ ପକେଇଛି କିନ୍ତୁ ଅଧାରୁ ପଳେଇଛି। କିନ୍ତୁ ଏଇ ଚ୍ୟାନେଲ ମୋର କଣ୍ଟିନ୍ୟୁଟି ସକାଶେ ମୋର ସବସ୍କ୍ରାଇବର ବଢ଼ିଛନ୍ତି ଆଉ ମୋର ଗ୍ରୋ ମଧ୍ୟ ହେଇଛି। ତ ଆଶା କରୁଛୁ ଆପଣମାନେ ଆମ କଥା ନିଶ୍ଚୟ ବୁଝିପାରୁଥିବେ। ତ ଆପଣମାନେ ମଧ୍ୟ ଘରେ ଏମିତି ସମସ୍ତଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ ମଧ୍ୟ ଗ୍ରୋ ହେଇପାରିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କାହାକୁ ଖରାପ ଲାଗିଛି, ତାହେଲେ ମୁଁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି, କାରଣ ମୁଁ ଭୁଲ କଲା ଭଳିଆ କିଛି ବି କଥା କହିନି। ମୋ ସାଥିରେ ଯାହା ଘଟିଛି, ମୁଁ ସେ ଆପଣମାନଙ୍କ ସହିତ ମାନେ ସେୟାର କଲି। ଆଉ ଆଶା କରୁଛି ଆପଣମାନେ ଆମକୁ ଏମିତି ଆଗକୁ ବଢ଼ିବାରେ ହେଲ୍ପ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା, କାରଣ ଆପଣଙ୍କ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିକି ରହିଥାଏ। ତ ରହୁଛୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ତ ନିହାତି କରିବେ। ନମସ୍କାର।
ଗୋଟେ କମେଣ୍ଟ କରିଦେ। ନମସ୍କାର, ଜୟ ଜଗନ୍ନାଥ।